ଯେମିତିକି ଆପଣମାନେ ଜାଣନ୍ତି, କରୋନା ମହାମାରୀ ସମୟରେ ଯେତେବେଳେ ବିଦ୍ୟାଳୟ ବନ୍ଦ ରହିଛି, ଛାତ୍ରଛାତ୍ରୀମାନେ ଶ୍ରେଣୀ କକ୍ଷର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଏଭଳି ସମୟରେ ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କର ବିକଳ୍ପ ଶିକ୍ଷାଦାନ ନିମନ୍ତେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେମିତିକି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମଧ୍ୟରେ କ୍ଲାସ୍ କରିବା, ଅନଲାଇନ୍ ମୁଡ଼୍ରେ କ୍ଲାସ୍ କରିବା, ଭାର୍ଚୁଆଲ୍ ମୁଡ଼୍ରେ। ଏବଂ ଗତଥର ମଧ୍ୟ ଆଉ ଏକ ଅଭିନବ ପ୍ରୟାସ କରିଥିଲେ ଗଣଶିକ୍ଷା ବିଭାଗ ତରଫରୁ, ଯାହାକୁ ଆମେ କହୁଛନ୍ତି ରେଡିଓ ପାଠଶାଳା। ଅର୍ଥାତ୍ ରେଡିଓ ମାଧ୍ୟମରେ ମଧ୍ୟ ଆକାଶବାଣୀରୁ ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମ ପ୍ରସାରଣର ବ୍ୟବସ୍ଥା କରାଯାଇଥିଲା, ଯାହା ଆମ ପାଠ୍ୟପୁସ୍ତକ ଅନ୍ତର୍ଗତ। ଠିକ୍ ସେଇଭଳି ଭାବରେ 2021-2022 ଶିକ୍ଷାବର୍ଷ ନିମନ୍ତେ ରେଡିଓ ପାଠଶାଳା କାର୍ଯ୍ୟକ୍ରମର ପୁନର୍ବାର ପ୍ରଚଳନ ନେଇ ବା ପୁନର୍ବାର ଆରମ୍ଭ ହେବା ନେଇ ଓସେପା ତରଫରୁ ଏକ ପତ୍ର କରାଯାଇଛି। ଆପଣମାନେ ଏଇ ଲେଟରରେ ଯେମିତିକି ଦେଖିପାରୁଥିବେ, ସବଜେକ୍ଟ ରହିଛି "Broadcasting of educational program Radio Pathshala from 5th July 2021." 5 July 2021 ଠାରୁ ରେଡିଓ ପାଠଶାଳାର ବ୍ରଡ଼କାଷ୍ଟିଂ ଆରମ୍ଭ ହେବ। ଏ ସମ୍ବନ୍ଧରେ ଆଜି ଏ ଭିଡ଼ିଓରେ ଆମେ ବିଶଦ ଭାବରେ ଆଲୋଚନା କରିବା। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୱାର୍ଲଡକୁ। ଏଇ ଲେଟରରେ ଆପଣମାନେ ଦେଖିପାରୁଥିବେ ଯାହା ଲେଖାଯାଇଛି, "It has been decided to continue the broadcasting of the educational program Radio Pathshala from 5th July 2021 to facilitate the learning of students from class 1 to 8." ଅର୍ଥାତ୍ ଏ ଯେଉଁ ରେଡିଓ ପାଠଶାଳା କାର୍ଯ୍ୟକ୍ରମ ଚାଲିବ, ଏହା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଚାଲିବ। "The program will be broadcasted from Monday to Friday," ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ, "of one hour a day," ଦିନକୁ ଗୋଟାଏ ଘଣ୍ଟା। ପ୍ରତି ଶ୍ରେଣୀର ପିଲା ପ୍ରତିଦିନ ଗୋଟାଏ ଘଣ୍ଟାର କାର୍ଯ୍ୟକ୍ରମ ଶୁଣିପାରିବେ ଯେ ସେ ସମୟଟି ହେଉଛି 11 AM to 12 PM, ଅର୍ଥାତ୍ ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ ଏବଂ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ଏକ ଘଣ୍ଟା ଏ କାର୍ଯ୍ୟକ୍ରମ ଚାଲିବ। "Simultaneously from all stations of All India Radio and Vividh Bharati Cuttack." All India ରେଡ଼ିଓର ସମସ୍ତ ଯେଉଁ ଷ୍ଟେସନ୍ ସବୁ ରହିଛି, ସେଥିରୁ ଓଡ଼ିଶାରେ ଯେଉଁ ଯେଉଁ ଷ୍ଟେସନ୍ ସବୁ ରେଡ଼ିଓ ଷ୍ଟେସନ୍ ରହିଛି, ତା ସହିତ ବିବିଧ ଭାରତୀ କଟକ ଚ୍ୟାନେଲରୁ ମଧ୍ୟ ଏହା ପ୍ରସାରିତ ହେବ। ଏଥିପାଇଁ ସେ ଗୋଟେ କାର୍ଯ୍ୟସୂଚୀ ମଧ୍ୟ ପ୍ରସ୍ତୁତ କରିଦେଇଛନ୍ତି। ଆପଣମାନେ ଏଇଠି ଦେଖିପାରୁଥିବେ, ରେଡିଓ ପାଠଶାଳା କ୍ଲାସ୍ ୱାଇଜ୍ ଟାଇମ୍ ଟେବୁଲ୍ ଆସିଯାଇଛି। ମଣ୍ଡେ, ଟ୍ୟୁଜଡେ, ୱେନେସଡେ ଠୁ ନେଇ ଫ୍ରାଇଡେ ପର୍ଯ୍ୟନ୍ତ କେଉଁ କ୍ଲାସ୍ କେତେଟା ବେଳେ ସବୁ ଆରମ୍ଭ ହେବ। 11:10ରୁ 11:20 10 ମିନିଟ୍, 11:20ରୁ 11:30 ଆଉ 10 ମିନିଟ୍, 11:30ରୁ 11:40, 11:40ରୁ 11:50, 11:50ରୁ 12, ଏଇଭଳି ଭାବରେ 10 10 ମିନିଟ୍ର ପ୍ରତ୍ୟେକ ବିଷୟର କାର୍ଯ୍ୟକ୍ରମ ଚାଲିବ। ଏବଂ କେଉଁ ଦିନ, 5 ତାରିଖ ଠାରୁ ଏ ପ୍ରୋଗ୍ରାମଟି 9 ତାରିଖ ପର୍ଯ୍ୟନ୍ତ, ଜୁଲାଇ 9 ପର୍ଯ୍ୟନ୍ତ ହେଇଛି, ଶ୍ରେଣୀ ୱାଇଜ୍, ଡେଟ୍ ୱାଇଜ୍। ଏଇ ଯେମିତିକି ଆପଣ ଦେଖିପାରୁଥିବେ, 5 ଜୁଲାଇରେ ମଣ୍ଡେ କ୍ଲାସ୍ 1, ଠିକ୍ ଅଛି, ଭାଷା, ଇଭିଏସ୍, ଗଣିତ, ଏଇଥିରୁ ଆସିବ ଟୁଆଁ ଟୁଇଁ, ଟୁନା ଟୁନି ପାର୍ଟ 1 ଆଣ୍ଡ 2। ସେଭଳି ଭାବରେ ଅନ୍ୟ କ୍ଲାସ୍ରେ ମଧ୍ୟ ଅଛି। ଏଇ ଲେଟରଟିକୁ ମୁଁ, ଏଇ ଲେଟର PDF link ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଏଇଥିରୁ ମଧ୍ୟ ତା'ର ସମୟ ସାରଣୀଟି ପାଇଯାଇପାରିବେ। ତ ଏଇ ମେସେଜଟି ବହୁଳ ମାତ୍ରାରେ ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କ ମଧ୍ୟରେ ପ୍ରସାରିତ ହେବା ଦରକାର, ଯେଉଁମାନେ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ରୁ ବଞ୍ଚିତ ହେଉଛନ୍ତି, କିମ୍ବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଆମର ତ ସରିଯିବ 11ଟା ବେଳକୁ, ତାପରେ ସେମାନେ ଚାହିଁଲେ ମଧ୍ୟ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମକୁ ମଧ୍ୟ ଛାତ୍ରଛାତ୍ରୀମାନେ ଦେଖିପାରିବେ, ଯାହାଫଳରେ ସେ ଯେଉଁ ଲର୍ଣ୍ଣିଂ ଗେପ୍ ଆମର ବର୍ତ୍ତମାନ ହେଇଯାଉଛି କୋଭିଡ଼ ପରିସ୍ଥିତିରେ, ପିଲାମାନେ ଶିକ୍ଷାଦାନ ପାଇଁ ଆଉ କୌଣସି ବିକଳ୍ପ ନାହିଁ। ଏକ ଗୋଟେ ବିକଳ୍ପ ଶିକ୍ଷାଦାନ ମାଧ୍ୟମ ବୋଲି ଆମେ କହିପାରିବା ଏବଂ ଗୋଟେ ଅଭିନବ ପ୍ରୟାସ ସରକାରଙ୍କର। ଏବଂ ଛାତ୍ରଛାତ୍ରୀମାନଙ୍କୁ ଆମେ ଉତ୍ସାହିତ କରିବା ଯେ ସେମାନେ ମଧ୍ୟ ଏହି ରେଡ଼ିଓ ବ୍ରଡ଼କାଷ୍ଟ ଜରିଆରେ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମର ମଜା ନିଅନ୍ତୁ ଏବଂ ତାକୁ ତା'ର ଯେଉଁ ସୁବିଧା ଅଛି ତାକୁ ମଧ୍ୟ ଉପଲବ୍ଧ କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ବନ୍ଧୁ, ଛାତ୍ରଛାତ୍ରୀ, ଅଭିଭାବକଙ୍କ ମହଲରେ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ପରବର୍ତ୍ତୀ ସମୟରେ ଟାଇମ୍ ଟୁ ଟାଇମ୍ ଯେଉଁ ନୂଆ ନୂଆ ସିଡ୍ୟୁଲ୍ ଆସିବ, ସେଇ ସିଡ୍ୟୁଲ୍କୁ ମଧ୍ୟ ମୁଁ ଏଇ ଡେସ୍କ୍ରିପସନ୍ରେ ପକାଇଦେବି। ଆପଣମାନେ ତାର ସେଇ ଡେସ୍କ୍ରିପସନ୍ରୁ PDF link ପାଇ ନେକ୍ସଟ ଯେମିତି 9 ତାରିଖ ପର୍ଯ୍ୟନ୍ତ ଏବେ ରହିଲା, 9 ପରର ସିଡ୍ୟୁଲ୍ ଯେତେବେଳେ ଆସିବ ମଧ୍ୟ ମୁଁ ତା ଭିତରେ କରିଦେବି। ଏଇଠୁ ଆପଣମାନେ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।